ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଭୁବନେଶ୍ୱରର ଜୟଦେବ ଭବନଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ନିର୍ଦ୍ଦେଶକ ସରୋଜ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡର ପ୍ରଧାନ ମୁଖ୍ୟ ଆୟକର ଆୟୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ଯୋଗଦେଇ କହିଲେ ଯେ ସ୍ୱତନ୍ତ୍ର ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀ ମଧୁବାବୁ ଜଣେ ଆଇନଜୀବୀ, ଶିଳ୍ପୋଦ୍ୟୋଗୀ, ସମାଜସେବୀ ଓ ସାହିତ୍ୟ ସଂସ୍କୃତି ପ୍ରାଣ ଭାବରେ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଚିର ଅମର ରହିବେ। ଓଡ଼ିଆ ଜାତି ପାଇଁ ଓଡ଼ିଶାରେ କୁଟୀର ଶିଳ୍ପର ବିକାଶ ସହିତ କୃଷି, ବାଣିଜ୍ୟ, ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ଏକ ନୂତନ ଜାଗରଣ ସୃଷ୍ଟି କରିବା ସକାଶେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ମଧୁବାବୁ ସର୍ବଦା ଉଦ୍ୟମରତ ଥିଲେ।
ମୋର ଚିନ୍ତା ଚେତନାରେ ମଧୁବାବୁ ବସା ବାନ୍ଧି ରହିଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗର ସଚିବ ଥିଲାବେଳେ ସେ ବିଷୟରେ ଆଉ କହିବିନି। ଯାହା କିଛି ସେ 7ଟି କବିତା କୁଆଡ଼େ କୁଆଡ଼େ ଥିଲା, ତାକୁ ନେଇକରି ଗୋଟାଏ ପୁସ୍ତକ, ଛୋଟିଆ ପୁସ୍ତକ କରାହେଲା। 7ଟି 8ଟି କବିତା ସେ ଲେଖିଛନ୍ତି ଏବଂ ସେଇ 7-8ଟି କବିତା ହେଉଛି ଉତ୍କଳ ସାରସ୍ୱତ ଭଣ୍ଡାରର ଗୋଟାଏ ଗୋଟାଏ ମଣି। ଆପଣ ଭାବନ୍ତୁ, 1848 ମସିହାରେ ଗୋଟାଏ ପିଲା ଜନ୍ମଗ୍ରହଣ କଲା ଏବଂ ସେ ପାଠ ପଢ଼ିଲା। ପ୍ରଚଣ୍ଡ ପ୍ରତିପନ୍ନମତି, ପ୍ରଚଣ୍ଡ ବୁଦ୍ଧିମାନ ଏବଂ ପ୍ରଚଣ୍ଡ ସ୍ୱାଭିମାନୀ। ପିଲାଟି ଦିନରୁ ସ୍ୱାଭିମାନଟା ତାଙ୍କର ମା ପାର୍ବତୀ ଦେବୀ ଏବଂ ପ୍ରପିତାମହୀ କୃଷ୍ଣା ଦେବୀ, ତାଙ୍କର ପ୍ରପିତାମହୀଙ୍କୁ ସତୀ କରାଯାଇଥିଲା। ଆପଣମାନେ ଜାଣନ୍ତି, ଯେତେବେଳେ ସ୍ୱାମୀ ମରିଯାଉଛି, ତାର ସ୍ତ୍ରୀ ସତୀ ହେଉଛି, ନିଆଁ ଜଳୁଛି, ସେତେବେଳେ ଆପଣ ନିଆଁରେ ଝାସ ଦେବେ। ସେଇ ସମୟରେ ଆପଣଙ୍କର ମାନସିକତା କ'ଣ ଏବଂ ମାନସିକ ବଳ କେତେ? ଯେଉଁ ଜାଗାରେ ତାଙ୍କର ସତୀଦାହ ହେଇଥିଲା, ସେ ଜାଗାଟି ଏପର୍ଯ୍ୟନ୍ତ ବି ଅଛି ସପ୍ତାହପୁରରେ, ଗୋଟେ ଗଛଟିଏ ସେଠି ଅଛି। ମଧୁବାବୁ ସବୁବେଳେ କହନ୍ତି, ମୋ ଭିତରେ ଯେଉଁ ସ୍ୱାଭିମାନର ରକ୍ତ, ମୋ ଭିତରେ ଯେଉଁ ବୀରର ରକ୍ତ ଅଛି, ମୋ ଭିତରେ ମୋର ଚିନ୍ତା ଚେତନା ଯେଉଁ ଏତେ ତେଜୋଦୀପ୍ତ, ତାର କାରଣ ହେଉଛି ମୋର ପ୍ରପିତାମହୀଙ୍କୁ ସତୀ କରାଯାଇଥିଲା।
ଅନ୍ୟତମ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ସୁଶାନ୍ତ କୁମାର ଦାସ କହିଲେ ଯେ ମଧୁବାବୁ 1903 ମସିହାରେ ତାଙ୍କ ପ୍ରଚେଷ୍ଟାରେ ଗଠିତ ଉତ୍କଳ ସମ୍ମିଳନୀ ଜାତୀୟ ବିକାଶ, ଜାତୀୟ ଅସ୍ମିତା ଓ ଜାତୀୟ ସ୍ୱାଭିମାନ ସହିତ ଲୋକଙ୍କୁ ଯୋଡ଼ିବା ପାଇଁ ଏକ ମହାମଞ୍ଚ ସାବ୍ୟସ୍ତ ହୋଇଥିଲା।
ଯେ ବିଚ୍ଛିନ୍ନ ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରି ଏକ ସ୍ୱତନ୍ତ୍ର ରାଜ୍ୟ ଉପସ୍ଥାପନ କରିବେ, ଓଡ଼ିଶାକୁ ଓଡ଼ିଆ ଯେ ବିଚ୍ଛିନ୍ନ ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରି ଏକ ସ୍ୱତନ୍ତ୍ର ରାଜ୍ୟ ଉପସ୍ଥାପନ କରିବେ, ଓଡ଼ିଶାକୁ, ଓଡ଼ିଆ ଜାତିକୁ ପୁନର୍ଜୀବିତ କରିବେ, ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଥିପାଇଁ ସେ ଅହରହ ଚେଷ୍ଟା କରିଥିଲେ। ସେ ତାଙ୍କ ଜୀବନରେ ସର୍ବସ୍ୱ ହରାଇ ଦେଇଛନ୍ତି। ନିଜେ ଅର୍ଜନ କରିଥିବା ସମସ୍ତ ଧନକୁ ସେ ବାଣ୍ଟି ଦେଇଛନ୍ତି। ତଥାପି ତାଙ୍କୁ 80 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହୋଇପାରିନଥିଲା। ସେଥିପାଇଁ ସେ ଧୈର୍ଯ୍ୟହରା ହୋଇଯାଇଥିଲେ। ତେବେ ସାଇମନ କମିଶନଙ୍କର ଆଗମନରେ ସେ ତାଙ୍କର ନିଜ ବୁଦ୍ଧି ଖଟାଇ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲେ।
ବିଶିଷ୍ଟ ଶିକ୍ଷାବିତ୍ ଓ ଲେଖକ ଭାଗବତ ଶୁକ୍ଳ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଲେ ଯେ ଓଡ଼ିଶା ପ୍ରଦେଶ ଓ ଭାଷାର ଉନ୍ନତି ପାଇଁ ତାଙ୍କ ଉଦ୍ୟମ ସର୍ବଦା ପ୍ରଶଂସନୀୟ। ଓଡ଼ିଶାର ରାଜନୈତିକ, ଅର୍ଥନୈତିକ ଓ ସାଂସ୍କୃତିକ ଜୀବନରେ ଉନ୍ନତି ଆଣିବା ସହ ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ ତାଙ୍କର ଆଜୀବନ ସଂଗ୍ରାମର ଫଳସ୍ୱରୂପ 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା।
ଇଂରେଜ ଲୋକମାନେ, ଶିକ୍ଷିତ ଲୋକମାନେ ତାଙ୍କୁ ଡାକନ୍ତି ମିଷ୍ଟର ଦାସ। ଓଡ଼ିଆ ଲୋକ ଯେଉଁମାନେ, ଆମେ ସବୁ ସାଧାରଣ ଲୋକ, ସବୁ କୃଷିକାରୀ ଲୋକ, ତାଙ୍କ ଭିତରେ ତାଙ୍କ ନାଁ ହେଉଛି ମଧୁ ବାବୁ।
ଉତ୍କଳର ପରିଚୟ ଓ ପ୍ରତିଷ୍ଠାର ପୁନରୁତ୍ଥାନ ଥିଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୀବନବ୍ୟାପୀ ସାଧନାର ଲକ୍ଷ୍ୟ।
କିନ୍ତୁ ଜଣିଏ ଲୋକ
ସେ ଥିଲେ ଓଡ଼ିଆ ଜାତୀୟତାର ଜନକ, ନବଜାଗରଣର ପ୍ରବର୍ତ୍ତକ।
ସେ ତାଙ୍କ ପାଖରେ ପାଠ ପଢ଼ୁଛନ୍ତି, ସେ ତାଙ୍କୁ କେବଳ ମଧୁ ବୋଲି ଡାକୁଥିଲା।
ତାଙ୍କର ଉତ୍ସର୍ଗୀକୃତ କାର୍ଯ୍ୟଦ୍ୱାରା ହିଁ ବ୍ରିଟିଶ ଶାସନ କାଳରେ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇଥିଲା ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ।
ସମସ୍ତେ ଗଲେଣି। 1928ରେ ଗୋପବନ୍ଧୁ ଚାଲିଗଲେ। ଯେତେବେଳେ ଏମାନେ ସବୁ ପଚାରିଲେ, ନୀଳକଣ୍ଠ ପଚାରିଲେ ଯେ ଆଜ୍ଞା, ଇଂରେଜ ଲୋକମାନେ, ଶିକ୍ଷିତ ଲୋକମାନେ ତାଙ୍କୁ ଡାକନ୍ତି ମିଷ୍ଟର ଦାସ। ଓଡ଼ିଆ ଲୋକ ଯେଉଁମାନେ, ଆମେ ସବୁ ସାଧାରଣ ଲୋକ, ସବୁ କୃଷିକାରୀ ଲୋକ, ତାଙ୍କ ଭିତରେ ତାଙ୍କ ନାଁ ହେଉଛି ମଧୁ ବାବୁ। କିନ୍ତୁ ଜଣିଏ ଲୋକ ତାଙ୍କୁ ଡାକୁଥିଲା ମଧୁ। ଓଡ଼ିଶାରେ ସେ ଜଣେ ଲୋକ, କେବଳ ଜଣେ ଲୋକ ତାଙ୍କୁ ମଧୁ ଡାକୁଥିଲା। ସେ କଥା ମୁଁ ପରବର୍ତ୍ତୀ ମୋ ଆଲୋଚନାରେ କହିବି।
ସେ ହେଉଛନ୍ତି ଗୌରୀଶଙ୍କର। ମାତ୍ର 4 ଦିନ ସେ ତାଙ୍କ ପାଖରେ ପାଠ ପଢ଼ିଛନ୍ତି। ସିଏ ତାଙ୍କୁ କେବଳ ମଧୁ ବୋଲି ଡାକୁଥିଲା।
କାର୍ଯ୍ୟକ୍ରମର ଶେଷରେ ସୂଚନା ଓ ଲୋକସମ୍ପର୍କ ବିଭାଗର ବୈଷୟିକ ନିର୍ଦ୍ଦେଶକ ସୁରେନ୍ଦ୍ରନାଥ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ସମୟକ୍ରମେ ଖ୍ରୀଷ୍ଟିଆନ ହେଇଥିଲେ, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ ମୁଁ କହିବି, ତତ୍କାଳୀନ ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଭିତରେ ସେ ସର୍ବଶ୍ରେଷ୍ଠ ଥିଲେ ଏବଂ ଜଗନ୍ନାଥ ଥିଲେ ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆ ଜାତିର ଦେବତା। ଏବଂ ଜଗନ୍ନାଥଙ୍କ ପାଇଁ ତାଙ୍କର କେତେ ଅହରହ ରାଜାଙ୍କ ପାଇଁ କେସ୍ ଲଢ଼ିବା, ବ୍ରିଟିଶ ବିରୁଦ୍ଧରେ ଲଢ଼ିବା, କେତେ କ'ଣ ନ କରିଛନ୍ତି ଏବଂ ଜଗନ୍ନାଥଙ୍କୁ ସବୁବେଳେ ଉର୍ଦ୍ଧ୍ୱରେ ରଖିବା ପାଇଁ ସେ ଚେଷ୍ଟିତ ହେଇଥିଲେ।
ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଉପନିର୍ଦ୍ଦେଶିକା ସୁଚେତା ପ୍ରିୟଦର୍ଶିନୀ। ଭୁବନେଶ୍ୱରସ୍ଥିତ ଶିଖରଚଣ୍ଡୀଠାରେ ଥିବା ପ୍ରଥମ ନୃତ୍ୟ ସଙ୍ଗୀତ ବିଦ୍ୟାଳୟ ପକ୍ଷରୁ ପ୍ରଥମ ନୃତ୍ୟ ସମର୍ପିତା ମହୋତ୍ସବ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ମହୋତ୍ସବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଲାଭ କରିଥିବା ନୃତ୍ୟ ଓ ସଙ୍ଗୀତ ଶିଳ୍ପୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 50 ଜଣ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ପ୍ରାରମ୍ଭିକ ଅଧିବେଶନରେ ସ୍ୱନାମଧନ୍ୟ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀଯୁକ୍ତ ଭରତ ଚରଣ ଗିରି, ଶିକ୍ଷାବିତ୍ ଗୁରୁ ଶ୍ରୀ ସୁକାନ୍ତ କୁମାର କୁଣ୍ଡୁ, ଶ୍ରୀ ନିମାକାନ୍ତ ରାଉତରାୟଙ୍କ ସମେତ ବହୁ ବିଶିଷ୍ଟ ସଙ୍ଗୀତ ଗୁରୁ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚନ୍ଦ୍ରଶେଖର ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସୁଜାତା ସାହୁ, ସମ୍ମାନିତ ଅତିଥି ଭାବେ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପାଲ ଏବଂ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର ପ୍ରମୁଖ ଉପସ୍ଥିତ ଥିଲେ। ନୃତ୍ୟଶିଳ୍ପୀ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଏବଂ ମର୍ଦ୍ଦଳ ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁଙ୍କୁ ସଙ୍ଗୀତ କ୍ଷେତ୍ରରେ ସେମାନଙ୍କର ବିଶେଷ ଅବଦାନ ପାଇଁ ଗୁରୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଗୁରୁ ଶ୍ରୀ ସୁକାନ୍ତ କୁଣ୍ଡୁ ସଙ୍ଗୀତ ସମର୍ପିତ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୁଁ ଶ୍ରୀ ଧନେଶ୍ୱର ସ୍ୱାଇଁ। ଆଜି ମୋତେ ନୃତ୍ୟ ସମର୍ପିତା ସମ୍ମାନ ମର୍ଦ୍ଦଳ ବାଦକ ହିସାବରେ ମିଳିଛି। କାହିଁକିନା ଗୋଟେ ସମ୍ମାନ ସଦାବେଳେ ମଣିଷର ଗୌରବ, ମଣିଷର ଚରିତ୍ର, ମଣିଷର ଆଗକୁ ଯିବା ପାଇଁ ମାର୍ଗଦର୍ଶନ ମିଳେ। ତେଣୁ ମୁଁ ଭାବୁଛି ଏ ସମ୍ମାନ ମୋ ପାଇଁ ନିଶ୍ଚିନ୍ତ ପକ୍ଷେ ଖୁସି ଏବଂ ଆନନ୍ଦର ମୁହୂର୍ତ୍ତ। ତେଣୁ ମର୍ଦ୍ଦଳ ବାଦନ କରିବାରେ ଇଏ ଗୋଟେ ସ୍ୱତନ୍ତ୍ର ପ୍ରୟାସ ମୋତେ ଆଜିଠାରୁ ମିଳିଲା। ଆଉ ଅଧିକା କିଛି କାମ କରିବାର ଇଚ୍ଛା ମୋର ଭବିଷ୍ୟତରେ ଆସିବ ବୋଲି ମୁଁ ଆଶା କରୁଛି। କାହିଁକିନା ଇଏ ସମ୍ମାନ ହିଁ ଆମକୁ ଆଗକୁ ବଢ଼ାଏ। ତେଣୁ ପ୍ରତ୍ୟେକ ସମ୍ମାନକୁ ଗ୍ରହଣ କରିବାର ଅଛି।
ମୁଁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ। ଆଜି ନୃତ୍ୟ ସମର୍ପିତା ଫେଷ୍ଟିଭାଲର ଏ ଉତ୍ସବରେ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି, ତେଣୁ ମୁଁ ସେଥିପାଇଁ ବହୁତ ଖୁସି। ଆଉ ଏ ଉତ୍ସବର ଆୟୋଜନକର୍ତ୍ତା ଆଉ ଏ ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ କୁମାରୀ ଅଙ୍କିତା ସାହୁଙ୍କୁ ସେଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଉ ବହୁତ ଖୁସି ଲାଗିଲା ମୋତେ ସମ୍ବର୍ଦ୍ଧନା ପାଇ। ଆଉ ପିଲାମାନଙ୍କ ନାଚ ଦେଖିଲି, ପିଲାମାନେ ବହୁତ ଭଲ କରୁଛନ୍ତି।
ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଯୁବଶିଳ୍ପୀ ବିଦିଶା ବସୁ ମଲ୍ଲିକଙ୍କୁ ଜମାଲ ସାର୍ ନୃତ୍ୟ ନିର୍ମାଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ସଂଗଠକ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ଅଙ୍କିତା ସାହୁ ଅନୁଷ୍ଠାନର ଆଭିମୁଖ୍ୟ ଓ ସବିଶେଷ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ଶ୍ରୀ ପୁଷ୍ପରଞ୍ଜନ ମଙ୍ଗରାଜ ଉତ୍ସବର ଆଭିମୁଖ୍ୟ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଗୁରୁ ଶ୍ରୀ ସୁକାନ୍ତ କୁମାର କୁଣ୍ଡୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜଣେ ମଲା ପରେ ଆମେ ତା ନାଁରେ ଆୱାର୍ଡ଼ ଦେଇକି କିଛି ଫାଇଦା ନାହିଁ, କାହିଁକି ନା ସିଏ ଆମକୁ ଦେଖୁନାହାନ୍ତି। ଜଣେ ବଞ୍ଚିଥିବା ବେଳେ ଆମେ ଯଦି ତାଙ୍କର ନାଁରେ ଆମେ ଆୱାର୍ଡ଼ ଦେଉଛୁ, ସେଇଟା ହୁଏତ ମୋ ତରଫରୁ ଭୁଲ କି ଠିକ୍ ମୁଁ ଜାଣିନି, ବଟ୍ ମୋର ଏହା ଉଦ୍ଦେଶ୍ୟ ଥିଲା କି ମୁଁ ବଞ୍ଚିଥିଲା ବେଳେ ମୋ ଗୁରୁମାନଙ୍କୁ ସମ୍ମାନ ଦେବା ପାଇଁକି। ସେଥିପାଇଁ ଆଜି ଆମେ ଏଇ ଆୟୋଜନ କରିଛୁ ଆଉ ଚେଷ୍ଟା କରୁଛି ଆଗକୁ ସଫଳତାର ସହ ସବୁବେଳେ ଏମିତି ଆମେ ଫେଷ୍ଟିଭାଲ କରୁଥିବୁ।
ଜୟ ଜଗନ୍ନାଥ। ମୁଁ ନୃତ୍ୟଗୁରୁ ଗୋବିନ୍ଦ ଚନ୍ଦ୍ର ପାଳ। ଆଜିର ଏ ଯେଉଁ ସମର୍ପଣ ଉତ୍ସବଟି ଅଙ୍କିତା ମ୍ୟାଡ଼ାମ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏହିପରି ଯୁବପିଢ଼ିମାନେ ଆଗକୁ ଏହିପରି ନୃତ୍ୟ ଉତ୍ସବ, ଶାସ୍ତ୍ରୀୟ ନୃତ୍ୟ ଉତ୍ସବକୁ ଆଗକୁ ନେବା ପାଇଁ ଶାସ୍ତ୍ରୀୟ ନୃତ୍ୟକୁ ଏହିପରି ଉତ୍ସବ ଯଦି କରାଯାଏ, ନିଶ୍ଚିତ ଶାସ୍ତ୍ରୀୟ ନୃତ୍ୟ ଆଗକୁ ଉଜ୍ଜୀବିତ ହୋଇକରି ନିଶ୍ଚିତ ଆମର ସଂସ୍କୃତିକି ବହୁତ ଉଚ୍ଚକୋଟୀର ସଂସ୍କୃତି ଭାବରେ ପରିଚିତ ହେବ।
ସନ୍ଧ୍ୟାରେ ଗୁରୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଓଡ଼ିଶୀ ସଙ୍ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମର୍ଦ୍ଦଳରେ ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ, ବଂଶୀରେ ଗୁରୁ ଶ୍ରୀ ସୌମ୍ୟରଞ୍ଜନ ଯୋଶୀ ସହଯୋଗିତା କରିଥିଲେ। ଅନୁଷ୍ଠାନର ସମ୍ପାଦିକା ଅଙ୍କିତା ସାହୁ ଓଡ଼ିଶୀ ନୃତ୍ୟାଭିନୟ ଅଷ୍ଟଶମ୍ଭୁ ପରିବେଷଣ କରିଥିଲେ। ନୃତ୍ୟ ନିର୍ଦ୍ଦେଶନା ଓ ପରିଚାଳନା କରିଥିଲେ ଗୁରୁ ଶ୍ରୀ ପୁଷ୍ପରଞ୍ଜନ ମଙ୍ଗରାଜ, କଣ୍ଠଦାନ କରିଥିଲେ ଗୁରୁ ଶ୍ରୀ ସୁକାନ୍ତ କୁମାର କୁଣ୍ଡୁ, ମର୍ଦ୍ଦଳରେ ଗୁରୁ ଶ୍ରୀ ବିଜୟ କୁମାର ବାରିକ, ବଂଶୀରେ ସୌମ୍ୟରଞ୍ଜନ ଯୋଶୀ, ବେହେଲାରେ ରମେଶ ଚନ୍ଦ୍ର ଦାସ ସହାୟତା କରିଥିଲେ।
ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ, ନୃତ୍ୟ ଶିକ୍ଷକ ତଥା ନୃତ୍ୟାଞ୍ଜଳି ଭୁବନେଶ୍ୱରର ସଂଗଠକ ଏବଂ ନୃତ୍ୟ ସମର୍ପିତାର ମଧ୍ୟ ସଂଗଠକ। ଆଜି ନୃତ୍ୟ ସମର୍ପିତା ପାଇଁକା ତାର ପ୍ରଥମ ମହୋତ୍ସବ ଆରମ୍ଭ କରାଯାଇଛି। ସାରା ଭାରତବର୍ଷରୁ କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଉଛି। ତ ମୋ ଶିକ୍ଷା, ମୋ ଆଦର୍ଶର ପରବର୍ତ୍ତୀ ପିଢ଼ି ଆଜି ଏ ଓଡ଼ିଶୀ ଜଗତରେ ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତ ମୋର ଛାତ୍ରୀ ଅଙ୍କିତା ସାହୁ, ନୃତ୍ୟ ସମର୍ପିତାର ଅର୍ଗାନାଇଜର, ସେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କର ଯେତେ ପ୍ରକାର ଆମ ଓଡ଼ିଶାର ନୃତ୍ୟ କଳା, ସଙ୍ଗୀତ କଳା ରହିଛି, ତାର ପ୍ରଚାର ପ୍ରସାର ପାଇଁ ନୃତ୍ୟ ମାଧ୍ୟମରେ ସେ ନିଜେ ତାର କାର୍ଯ୍ୟ କରିବ। ସେ ନିଜେ ମଧ୍ୟ ଜାତୀୟ ସ୍ତରର ଜଣେ ଭଲ ନୃତ୍ୟଶିଳ୍ପୀ।
ପରେ ପରେ ଗୁରୁ ଶ୍ରୀ ମନୋରଞ୍ଜନ ପ୍ରଧାନ ଏବଂ ମିନତୀ ପ୍ରଧାନଙ୍କ ଓଡ଼ିଶୀ ଯୁଗଳ ନୃତ୍ୟ ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ମନମୁଗ୍ଧ କରିଥିଲା। ଛତିଶଗଡ଼ରୁ ଶିଳ୍ପୀ ପୁନମ ଗୁପ୍ତା, ଭୁବନେଶ୍ୱରରୁ ଶିଳ୍ପୀ ଶୁଭଶ୍ରୀ ଶୁଭସ୍ମିତା ମହାପାତ୍ର, ବିଦିଶା ବସୁ ମଲ୍ଲିକ ଏବଂ ନୃତ୍ୟ ସମର୍ପିତାର ଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ।
କାର୍ଯ୍ୟକ୍ରମକୁ ରାଜ୍ୟର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟାଞ୍ଜଳି ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯାଇଥିଲା।
ୱାନ।
ଏହି ସାଂସ୍କୃତିକ ସନ୍ଧ୍ୟାରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ କଳାପ୍ରେମୀ ଯୋଗ ଦେଇଥିଲେ। ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାର ଦୁର୍ଗାମଣ୍ଡପଠାରେ ଶ୍ରୀରାମଚରିତ ମାନସ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମରେ ଅଧ୍ୟାପକ ଶ୍ରୀ ସନ୍ତୋଷ କୁମାର ସାହୁ ଶ୍ରୀରାମଚରିତ ମାନସ ବିଷୟବସ୍ତୁ ଉପରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ପ୍ରବଚନ ପ୍ରଦାନ କରିଥିଲେ।
ରାମଚନ୍ଦ୍ର ଭଗବାନ ଏକ ଆଜ୍ଞା, ସେ ଗଲେ ମନ। ତାପରେ ଆଜ୍ଞା ବୁଦ୍ଧିର ଦେବତା ଆସିଲେ। ବୁଦ୍ଧିର ଦେବତା କିଏ ସେ? ବ୍ରହ୍ମା। କିଏ ସେ? ବ୍ରହ୍ମା ହେଲେ ଆଜ୍ଞା ବୁଦ୍ଧି। ସେ ବୁଦ୍ଧି ଖର୍ଚ୍ଚ କରି ଏ ସୃଷ୍ଟିକି ଆଜ୍ଞା ତିଆରି କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ଶ୍ରୀରାମଚନ୍ଦ୍ରଙ୍କ ଜୀବନୀ ଉପରେ ଅନେକ ଉପାଦେୟ ବିଷୟବସ୍ତୁ ଆଲୋକପାତ କରିବା ସହ ମନୁଷ୍ୟ ଜୀବନରେ ପ୍ରଭୁ ଶ୍ରୀରାମଙ୍କ ପ୍ରତ୍ୟେକଟି ତଥ୍ୟ କିପରି ଜୀବନକୁ ଶୃଙ୍ଖଳିତ କରି ଗଢ଼ି ତୋଳିବ, ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। 9 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ ପ୍ରବଚନ ସନ୍ଧ୍ୟାରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
आप भी आना नारद जी को लाना,
ଏହି ଅବସରରେ ଅଲେଖ ପ୍ରସାଦ ମହାନ୍ତିଙ୍କ ରଚିତ ଦୁଇଟି ପୁସ୍ତକ ପ୍ରଥମ ପାହାଚ, ଶତ ଶ୍ରଦ୍ଧାଞ୍ଜଳି ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପ୍ରବଚକ ସନ୍ତୋଷ କୁମାର ସାହୁ, ଦୂରଦର୍ଶନର ସହାୟକ ଯନ୍ତ୍ରୀ ଶ୍ରୀମତୀ ଅପର୍ଣ୍ଣା ସାହୁ, ରଞ୍ଜିତ ମହାନ୍ତି, ରବିନାରାୟଣ ପାଲ ପ୍ରମୁଖ ଉପସ୍ଥିତ ଥିଲେ।
ଚନ୍ଦ୍ରପକ୍ଷ ଆଜ୍ଞା ତାଙ୍କର ମନଟା ଖୁସି ରହିବ। ସେଇଟା ଶୁକ୍ଳପକ୍ଷ ଆଉ ଚନ୍ଦ୍ର, ଏ ଶୁକ୍ଳପକ୍ଷ ଆଉ କୃଷ୍ଣପକ୍ଷ ଆଜ୍ଞା। କୃଷ୍ଣପକ୍ଷରେ ପ୍ରତ୍ୟେକ ଲୋକଙ୍କର ଆଜ୍ଞା ମନ ଟିକେ ଦୁଃଖ ରହିବ, ଦୁଃଖରେ ରହିବ। କିନ୍ତୁ ଚନ୍ଦ୍ରପକ୍ଷରେ ଶୁକ୍ଳପକ୍ଷରେ ସମସ୍ତ ମନ ଟିକେ ଆନନ୍ଦ ରହିବ, କାରଣ ମନର ଦେବତା ହେଉଛନ୍ତି କିଏ ସେ?